ରାଧାକାନ୍ତ ନମୋସ୍ତୁତେ, ରାଧାକାନ୍ତ ନମୋସ୍ତୁତେ। ସର୍ବପ୍ରଥମେ ମଧ୍ୟ ଗୁରୁଦେବ ଜଗଦ୍ଗୁରୁ ଠାକୁର ଶ୍ରୀ ଶ୍ରୀ ଅମ୍ବରା ପରମହଂସ ଦେବଙ୍କ ଚରଣ ବନ୍ଦନା କରି, ଆମ ହୃଦୟରେ ସ୍ୱାମୀ ସ୍ୱାମିନୀ ଶ୍ରୀ ରାଧାକୃଷ୍ଣଙ୍କ ଆଶ୍ରୟ ନେଇ ଏଠାରେ ଉପସ୍ଥିତ ଥିବା ସମସ୍ତ ସାଧୁ ସନ୍ଥ ତଥା ପୂଜ୍ୟ ହରିକଥା ପ୍ରେମୀ ଜ୍ଞାନୀ ଗୁଣୀ ସଜ୍ଜନ ମଣ୍ଡଳୀ, ମାତୃମଣ୍ଡଳୀକୁ ଆମର ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ। ଆଜ୍ଞା, ଆମେ ମା ବିରଜାଙ୍କ କ୍ଷେତ୍ରରୁ ଆସିଛୁ ମା ହିଙ୍ଗୁଳାଙ୍କ ପାଖକୁ। ଏହା ହେଉଛି ଆମର ଅହୋ ଭାଗ୍ୟ। ଆଜି ଆପଣମାନେ ଆମକୁ କହିବାକୁ ସୁଯୋଗ ଦେଇଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଆଜ୍ଞା, ଜୟ ଜଗନ୍ନାଥ। ଆପଣ କୁଆଡ଼ୁ ଆସିଛନ୍ତି? କିଏ ଆମେ ସୁଦୂର ଯାଜପୁରରୁ ଆସିଛୁ ତ କିଏ କେଉଁଠୁ ଆସିଛି, କିଏ ଅନୁଗୁଳରୁ ଆସିଛି, କିଏ ଢେଙ୍କାନାଳରୁ ଆସିଛନ୍ତି, କିଏ କେଉଁଠୁ ଆସିଛନ୍ତି। ଆମେ ସମସ୍ତେ ଆଜି ଏକତ୍ରିତ ହୋଇଛୁ କେବଳ ସେଇ ମହାପ୍ରଭୁଙ୍କ କୃପାରୁ। ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଶ୍ରୀ ଶ୍ରୀ ଅମ୍ବରା ପରମହଂସ ଦେବଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ପଦ ମନେ ପଡ଼ିଯାଉଛି ଆଜ୍ଞା। ଆପଣଙ୍କୁ ନିବେଦନ କରୁଛୁ, ଆପଣମାନେ ମଧ୍ୟ ନିଶ୍ଚୟ ଆମ ସହିତ ଗାଇବେ। କିଏ ଗାଇଥିଲେ, କିପରି ଆସିଲେ, କିଏ ଗାଇଥିଲେ, କିପରି ଆସିଲେ, ସର୍ବ ହେଲେ ଏକ ମେଳରେ, ଏ ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆଜି କି ଆନନ୍ଦେର ବେଳ, ଏ ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆଜ୍ଞା, ଭଜନ ତ ଖୁବ୍ ବଡ଼ ଅଛି। ଠାକୁର ଆମର ଶେଷ ପଦରେ ଅତି ସୁନ୍ଦର ଭାବେ ଭକ୍ତ କେମିତି ଠାକୁରଙ୍କୁ ନିବେଦନ କରୁଛି। ଆସନ୍ତୁ ଆମେମାନେ ମଧ୍ୟ ଭକ୍ତ, ଆମେ ତ ଭକ୍ତ ହେଇପାରୁନୁ ଆଜ୍ଞା, ଠାକୁରଙ୍କୁ ସେମିତି ନିବେଦନ କରିବା। କିଏ ଗାଇଥିଲେ, କିପରି ଆସିଲେ, ସର୍ବ ହେଲେ ଏକ ମେଳରେ, ତ ମହାପୁରୁଷଙ୍କର ଖେଳ, ଏ ତ ମହାପୁରୁଷଙ୍କର ଖେଳ। ଆମେ କଣ ନିବେଦନ କରିବା ଆଜ୍ଞା? भजले हरि का नाम, नाम ये अमृत है। भजले हरि का नाम, नाम ये अमृत है। भजले हरि का नाम, नाम ये अमृत है। ये दुनिया मुर्दों का मेला,
जन्म मृत्यु का ये है खेला।
ଅର୍ଥାତ୍ ଏ ଦୁନିଆ ହେଉଛି ମୁର୍ଦର ମେଳା। ଯିଏ ଜନ୍ମ ହେଇଛି ସେ ନିଶ୍ଚୟ ମରିଛି। ଏ ଦୁନିଆ ସେଇ ସାଇକେଲ ହିଁ ଚାଲୁଛି। ये दुनिया मुर्दों का मेला, जन्म मृत्यु का ये है खेला, अंत में तू कर नाम, नाम ये अमृत है। भजले हरि का नाम, नाम ये अमृत है। ଦେଖନ୍ତୁ, ଆମେ ସମସ୍ତେ ଘର ବନଉଛନ୍ତି, ହେଲେ ଆଗ ପାଇଁ କି କଣ ଭାବୁଛନ୍ତି? କାହିଁକି ନା ଆମକୁ ଜଣା ଅଛି, ଆମେ ଆସିଛୁ ମାନେ ନିଶ୍ଚୟ ଯିବୁ। ଯୋଉ ରାଜାମାନେ ଆଜ୍ଞା ଆସିଥିଲେ, ଅଶୋକ ହୁଅନ୍ତୁ, ଯେତେ ବଡ଼ ରାଜା ହୁଅନ୍ତୁ, ତାଙ୍କୁ ନା ସେମାନେ ଏବେ ଅଛନ୍ତି, ନା ତାଙ୍କ ଦ୍ୱାରା ରଚିତ ଯୋଉ ମହଲ ସେମାନେ ବନେଇକି ଯାଇଥିଲେ ନା ସେଇଟା ଅଛି। महल महल जो व्यर्थ बनाया, रात से कोई बच ना पाता। महल महल जो व्यर्थ बनाया, रात से कोई बच ना पाता। ତ ଆମେ କଣ କରିବା? अंत में तू पर नाम, नाम ये अमृत है। भजले हरि का नाम, नाम ये अमृत है। ରାଧେ ରାଧେ ଗୋବିନ୍ଦ ଗୋବିନ୍ଦ ରାଧେ ଗୋବିନ୍ଦ ରାଧେ ବେଣୁଗୋପାଳ ରାଧେ, ଭଜଲେ ହରି का नाम, नाम ये अमृत है। ଆସନ୍ତୁ ଏବେ ଟିକେ ଆମେ ମହାପ୍ରଭୁଙ୍କୁ ଜୟକାର କରିବା। ଆଉ ଆପଣମାନଙ୍କୁ ନିବେଦନ, ଯେତେବେଳେ ଜୟକାର କରୁଛନ୍ତି ହାତ ଦୁଇଟିକୁ ଉଠେଇଦେବେ। ଯେ ପର୍ଯ୍ୟନ୍ତ ଦ୍ରୌପଦୀ ନିଜ ହାତକୁ ଉଠେଇ ନଥିଲା, ପ୍ରଭୁ ସେଇ ପର୍ଯ୍ୟନ୍ତ ଯାଇନଥିଲେ। ହାତ ଉଠେଇବା ମାନେ ପ୍ରଭୁଙ୍କ ପ୍ରତି ସମର୍ପଣ। ଜୟ ଜଗନ୍ନାଥ।
ଅଧିକ କିଛି ଜାଣିନୁ। ମଧ୍ୟ ଗୁରୁଦେବ ଜଗତଗୁରୁ ଠାକୁର ଅଭିରାମ ପରମ ଶ୍ରୀ ଶ୍ରୀ ଅଭିରାମ ପରମହଂସ ଦେବଙ୍କ କୃପାରୁ ଗୋଟିଏ କଥା ଜାଣିଛୁ ଆଜ୍ଞା, ହରି କଥା ହିଁ କଥା, ଆମେ ଆପଣଙ୍କୁ ହାତ ଯୋଡ଼ି ନିବେଦନ କରୁଛୁ, ଆପଣମାନେ ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ।
ବାକି ସବୁ ବ୍ୟଥା।
ଆମ ହୃଦୟ, ଆମ ମନ, ଆମ ଶରୀର, ଆମ ସମସ୍ତ ଇନ୍ଦ୍ରିୟ ସଦା ସର୍ବଦା ସେ ମହାପ୍ରଭୁଙ୍କ ଶ୍ରୀ ଚରଣରେ ବ୍ରତପ୍ରାପ୍ତ ହେଇଥାଉ, ସମର୍ପିତ ହେଉଥାଉ। ଆଜ୍ଞା, ଛୋଟ ପିଲା ଆପଣଙ୍କୁ ପ୍ରଶ୍ନ ପଚାରିବାର ଦୁଃସାହସ କରୁଛୁ, ନିବେଦନ ମଧ୍ୟ କରୁଛୁ, ଆପଣମାନେ ପ୍ରଶ୍ନର ଉତ୍ତର ଦେବେ ଆଉ ଆମକୁ କ୍ଷମା ବି କରିବେ। ଆଜ୍ଞା, ଆପଣଙ୍କ ପ୍ରିୟ କିଏ? ଆପଣଙ୍କ ପରିବାର ଭିତରୁ ଆପଣଙ୍କ ପ୍ରିୟ କିଏ? ଆପଣଙ୍କ ମା ହେଇପାରନ୍ତି, ଆପଣଙ୍କ ପତ୍ନୀ ହେଇପାରନ୍ତି, ଆପଣଙ୍କ ପୁଅ ହେଇପାରନ୍ତି, ଆପଣଙ୍କ ଭାଇ ହେଇପାରନ୍ତି। ଦେଖନ୍ତୁ, ସମସ୍ତଙ୍କ ଜୀବନରେ ସମସ୍ତଙ୍କର ପ୍ରିୟ କିଏ ନା କିଏ ଥାଆନ୍ତି। ଆପଣମାନେ ଚେଷ୍ଟା କଣ କରନ୍ତି କି ଯୋଉ ବ୍ୟକ୍ତି ଆପଣଙ୍କ ପ୍ରିୟ ତାକୁ ପ୍ରସନ୍ନ କରିବା ପାଇଁ, ସେ କେମିତି ପ୍ରୀତ ହଉ, ସେ କେମିତି ଖୁସିରେ ରହୁ। ଯଦି ଆପଣଙ୍କ ମା ଆପଣଙ୍କର ବହୁତ ପ୍ରିୟ, ଆପଣଙ୍କ ମାଙ୍କ ଜନ୍ମଦିନ ହେଲା, ତାଙ୍କୁ ଯୋଉଟା ଭଲ ଲାଗେ, ତାଙ୍କୁ ଯୋଉ ଖାଇବା ଭଲ ଲାଗେ, ଆପଣ ଯାହା ସେବା କଲେ ତାଙ୍କୁ ଭଲ ଲାଗେ, ଆପଣ ସବୁବେଳେ ସେଇ ଚେଷ୍ଟା କରିଥାନ୍ତି। ଇଏ ତ ହେଲା ସଂସାରର କଥା ଆଜ୍ଞା। ଏବେ ଆସନ୍ତୁ ଜାଣିବା ରାମଚରିତ ମାନସରେ ତୁଳସୀଦାସ ମହାରାଜ ଅତି ସୁନ୍ଦର ଭାବେ କଣ ଲେଖିଲେ ଆଜ୍ଞା। ଉମା କହେ ଉମେ ଅନୁଭବ ଅପନା, ସମସ୍ତେ କୁହନ୍ତୁ ଆଜ୍ଞା, ରାମ ସିୟା ରାମ ରାମ ଜୟ ରାମ। କଲିୟୁଗ କେ ରାଜା ତୁମେ ନାରା ଉତରାଲି ପାରା, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ,
ରାମ ସିୟା ରାମ ଜୟ ଜୟ ରାମ।
ଉମା ଆମ ଭୋଲାନାଥ, ଉମେ କିଏ? ପାର୍ବତୀ ମା। ଆମର ଭୋଲା ଶଙ୍କର ପାର୍ବତୀ ମାକୁ କଣ କହୁଛନ୍ତି ଆଜ୍ଞା? ସତ୍ୟ ହରି ଭଜନ ଜଗତ ସବୁ ସପନା। ସତ୍ୟ କିଏ? ହରି। ଜଗତ ହଉଛି ମିଥ୍ୟା, ତାହେଲେ ସତ୍ୟ କିଏ ଆଜ୍ଞା? ଆମର ଜଗନ୍ନାଥ।
ହରି
ସତ୍ୟ ହଉଛନ୍ତି ଜଗନ୍ନାଥ। ଆଉ ଆମର ହରି କଥା ସତ୍ୟ, ହରି ଭଜନ ସତ୍ୟ, ସ୍ୱୟଂ ହରି ହଉଛନ୍ତି ସତ୍ୟ।
ସତ୍ୟ।
ହରି କିଏ ଆଜ୍ଞା? ଜଗନ୍ନାଥ ମହାପ୍ରଭୁ ଶ୍ରୀକୃଷ୍ଣଚନ୍ଦ୍ର। ଯଦି ଏ ସଂସାର ହଉଛି ସ୍ୱପ୍ନ, ତାହେଲେ ଆମେ କାହାକୁ ପ୍ରୀତ କରିବା?
ଶ୍ରୀ ହରି ଜଗନ୍ନାଥ ଶ୍ରୀକୃଷ୍ଣଚନ୍ଦ୍ର।
ଶ୍ରୀକୃଷ୍ଣଚନ୍ଦ୍ର। ଆଚ୍ଛା, ଆପଣମାନଙ୍କ ଭିତରେ କିଏ କହିପାରିବେ କୃଷ୍ଣଚନ୍ଦ୍ରଙ୍କ ପ୍ରିୟ ଜିନିଷ ସବୁ କଣ? ତାକୁ କଣ କଣ ଭଲ ଲାଗେ? ଟିକେ ହାତ ଉଠେଇଲେ ଆଜ୍ଞା, କିଏ ଟିକେ କହିବେ ଆଜ୍ଞା? କୁହନ୍ତୁ। ବଂଶୀ। ଆଉ କିଏ କହିପାରିବେ? ହଉ, ଏକ ସୁନ୍ଦର ଭଜନଟେ ଶୁଣିବେ? ଗୋଟିଏ ପଦ ଅଛି ବୃନ୍ଦାବନ। ଏକ तो तेरे भोग छप्पन, दूसरा माखन घड़ा। एक तो तेरे भोग छप्पन, दूसरा माखन घड़ा, तीसरा तीसरा खिचड़ी का खाना, दिल दीवाना हो गया। सांवरी सूरत में मोहन, दिल दीवाना हो गया। ଆଜ୍ଞା, ପ୍ରଥମେ କଣ? ଏକ ତୋ ତେରେ ଭୋଗ ଛପ୍ପନ। ମହାପ୍ରଭୁଙ୍କ ପାଖରୁ, ଆମ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ 56 ଭୋଗ ଲାଗେ ନା ଆଜ୍ଞା? ଦୁସରା ମାଖନ ମିଶ୍ରି, କାହ୍ନାର ସବୁଠୁ ପ୍ରିୟ। ଦେଖନ୍ତୁ, ଜନ୍ମାଷ୍ଟମୀ ଆଉ କୋଉ ଦିନ ହଉ ନ ହଉ, ଆପଣମାନେ ଜନ୍ମାଷ୍ଟମୀ ତ ନିଶ୍ଚିତ ମାଖନ ମିଶ୍ରି ଭୋଗ ଲଗଉଥିବେ, ଆଉ ଯଦି ବି ଲଗଉନାହାନ୍ତି, ଏଇ ଜନ୍ମାଷ୍ଟମୀ ଥର ନିଶ୍ଚୟ ଲଗେଇବେ। तीसरा खिचड़ी का खाना। ଖିଚଡ଼ି ମହାପ୍ରଭୁଙ୍କର ବହୁତ ପ୍ରିୟ। ବଂଶୀ ଜାଣିଲେ, ଖିଚଡ଼ି ଜାଣିଲେ, ଆମେ ସବୁ କଥା ଜାଣିଲେ। ହେଲେ ଆଜ୍ଞା, ଆଉ ଗୋଟିଏ ଜିନିଷ ଅଛି ବି ଏତେ ନାହିଁ କି ଆମେ ତପ ବ୍ରତ ଏସବୁ କରିପାରିବା। ରାଧା ଚାଳିଶାରେ ଗୋଟେ ସୁନ୍ଦର ପଦ ଆସୁଛି। କୋଟି ଯଜ୍ଞ ତପସ୍ୟା କରହୁ, ବିନତେ ମେ ବ୍ରତ ଧୀର ମେ ଧରହୁ, କौन ଶ୍ୟାମ ଭକ୍ତ ହି ଅପନାବେ, ଜବ ଲଗି ରାଧା ନାମ ସୁରାବେ। କୋଟି ତପସ୍ୟା, କୋଟି ଯଜ୍ଞ ବ୍ରତ ଆପଣମାନେ କରିବେ, कौन श्याम ଭକ୍ତ ହିଁ ଅପନାବେ, ଜବ ଲଗି ରାଧା ନାମ ନ ଗାବେ। ଆପଣ ଯେ ପର୍ଯ୍ୟନ୍ତ ରାଧାଙ୍କ ଆଶ୍ରୟ ନେଇନାହାନ୍ତି, ଶ୍ରୀ ରାଧାରାଣୀଙ୍କ ନାମ ଗାଉନାହାନ୍ତି, ସେ ପର୍ଯ୍ୟନ୍ତ ଆମ କୃଷ୍ଣଚନ୍ଦ୍ର ଆପଣଙ୍କୁ ଆପଣେଇ ନେବେନି। ଏକଥା ଆମେ କହୁନୁ ଆଜ୍ଞା। ଆପଣମାନେ ଭାବୁଥିବେ ଛୋଟ ଛୁଆ ଆସିକି କ'ଣ କହିଦଉଛନ୍ତି। ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଶଙ୍କର ଭଗବାନଙ୍କୁ ବ୍ରହ୍ମବୈବର୍ତ୍ତ ପୁରାଣରେ କ'ଣ କହୁଛନ୍ତି? ଶଙ୍କର ଭଗବାନ ପଚାରିଲେ କି ହେ ପ୍ରଭୁ, କଳିଯୁଗରେ ତ ଆପଣମାନଙ୍କ ଭକ୍ତମାନଙ୍କ ଆୟୁଷ ବହୁତ କମ ରହିବ, ସେମାନେ ଆପଣଙ୍କୁ କେମିତି ସହଜ ଉପାୟରେ ପାଇବେ? ମୁଁ ତ ପାଇବି, ମତେ ବି ଗୋଟେ ସହଜ ସରଳ ଉପାୟଟେ କୁହ। ଭଗବାନ କଣ କହୁଛନ୍ତି? ଆଶ୍ରିତ ମତ ପ୍ରିୟା ମାಂ ବଶୀକର୍ତ୍ତୁମ ଅର୍ଥାତ୍ ମୋ ପ୍ରିୟା, ମୋର ସେଇ ପରମ ଆହ୍ଲାଦିନୀ ଶକ୍ତି ଶ୍ରୀମତୀ ରାଧାରାଣୀ, ତାଙ୍କ ଶରଣାପନ୍ନ ହୁଅ, ତାପରେ ତମେ ମତେ ପ୍ରାପ୍ତ ହବ।
ବଶୀକର୍ତ୍ତୁମର୍ହସି।
ଆଜ୍ଞା, ତାଙ୍କ ଶରଣାପନ୍ନ କେମିତି ହେବେ? ଶଙ୍କର ଭଗବାନ ପଚାରିଲେ କି ମହାପ୍ରଭୁ, ଆପଣ ତ କହିଲେ କି ରାଧାରାଣୀଙ୍କ ଶରଣାପନ୍ନ ହେଲା ପରେ ଆପଣ ମତେ ଭକ୍ତି ପାଇପାରିବେ, କିନ୍ତୁ ତାଙ୍କ ଶରଣାପନ୍ନ ହେବେ ଆମେ କେମିତି? ଆମେ କେମିତି ହବା? ଭଗବାନ କହୁଛନ୍ତି ଗୋପୀ ଭାବେନ ଦେବେଶ ସ ମାମୋତି ଚେତରଃ। ଗୋପୀ ଭାବରେ ଆଜ୍ଞା ଦେଖନ୍ତୁ, ଗୋପୀ ଆପଣମାନଙ୍କ ମନକୁ ଆସିଥିବ କି ଗୋପୀ ଭାବରେ ମାନେ ଗୋପୀ ପରି ଷୋଳ ସିଙ୍ଗାର କରି, ଶାଢ଼ୀ ପିନ୍ଧି, ଶଙ୍ଖା ଚୁଡ଼ି ଏସବୁ ପିନ୍ଧିବା। ନାଇଁ ଆଜ୍ଞା, ଏଭଳି କରିବେନି। ଗୋପୀ ମାନେ ହେଉଛି ଗୋପୀର ମନୋଭାବ। ସେ କେମିତି ଆମ କୃଷ୍ଣଚନ୍ଦ୍ରକୁ ଭଲ ପାଆନ୍ତି, ସେ କେମିତି ଭକ୍ତି କରନ୍ତି, ସେଇ ମନୋଭାବରେ ଯେଉଁ ବ୍ୟକ୍ତି ଶ୍ରୀ ରାଧାରାଣୀଙ୍କ ନାଁ ନେବ, ତାଙ୍କ ଶରଣାପନ୍ନ ହବ, ତାଙ୍କୁ ହିଁ ସ୍ୱୟଂ ଭଗବାନ ପ୍ରାପ୍ତ ହେବେ। ଚାଲନ୍ତୁ ଏବେ ଆସନ୍ତୁ ଆମେମାନେ ଶ୍ରୀ ରାଧାରାଣୀଙ୍କୁ ଟିକେ ପ୍ରାର୍ଥନା କରିବା କି ହେ ରାଧିକେ, ତମେ ଆମକୁ ନିଜ ଶରଣରେ ନେଇଯାଅ।